ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏଠି ମୁଁ ମଞ୍ଜା ନେଇଛି, ବୁଟ ଡାଲି ମଞ୍ଜା ପ୍ରସ୍ତୁତ କରିବା ପାଇଁ। ମୁଁ ଏଠି 1 କପ୍ ବୁଟ ଡାଲି ନେଇଛି। ତାକୁ ମୁଁ ଭିଜାଇ ଦେଇଥିଲି, 2 ଘଣ୍ଟା ହେଇଗଲାଣି। ଏବେ ଭଲ ଭାବରେ ଫୁଲି ଯାଇଛି ସବୁ, ଦେଖନ୍ତୁ। ଏବେ ମୁଁ ମଞ୍ଜା ବୁଟ ଡାଲିଟା ପ୍ରସ୍ତୁତ କରିବି। ଏଠି ମଞ୍ଜା ମୁଁ ସବୁ କାଟିକି ତା'ର ସୂତାଟା ବାହାର କରିନେଇଛି। ଛୋଟ ଛୋଟ କରି ମଞ୍ଜା ସବୁ କାଟିକି ମୁଁ ହଳଦୀ ପାଣିରେ ଗୋଳାଇକି ତାକୁ ମୁଁ ରଖିଦେଇଥିଲି, ଧୋଇ ନେଇଛି। ଏଠି ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ ଦେଇକି ମଞ୍ଜାଟାକୁ ମୁଁ ଭଲ ଭାବରେ ଚକଟି ନେଉଛି। ମୁଁ ଏଠି ହଳଦୀ ହାଫ୍ ଚାମଚଠୁ କମ୍ ଦେଇଛି, ଲୁଣ ହାଫ୍ ଚାମଚ ଦେଇଛି। ଦେଇକି ତାକୁ ଟିକେ ଚକଟି ନେଉଛି। ତାପରେ ମୁଁ ଏଠି ସୋରିଷ ତେଲ ଅଳ୍ପ କିଛି ଦେଇକି ଟିକେ ଗୋଳାଇକି କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଲୁଣ ହଳଦୀ ପ୍ରଥମେ ଦେଇ ଦେଇଥିଲି, ତାପରେ ସୋରିଷ ତେଲ ଅଳ୍ପ ଟିକେ ମୁଁ ତା ଦେହରେ ଦେଇକି ଗୋଳାଇକି ରଖିଥିଲି। ଏଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ ଗୋଟେ ସିଟି ଲଗାଇବା ପାଇଁ ମୁଁ ଏଠି ଡାଲି, ବୁଟ ଡାଲିଟାକୁ ଦେଇ ତା ଉପରେ ମଞ୍ଜା ମୁଁ ଦେଇଦେଉଛି। ମଞ୍ଜାଟା ଯେଉଁ ଗୋଳାଇକି ରଖିଥିଲି, ମଞ୍ଜାଟା ମୁଁ ଏଠି ଦେଇଦେଉଛି। ଏବେ ମୁଁ ପାଣି ଦେଇଦେଉଛି। 2 ଗ୍ଲାସ୍ ପାଣି ମୁଁ ଏଠି ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଡାଲଚିନି, ଗୁଜୁରାତି, ତେଜପତ୍ର ତା ଦେହରେ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ 2ଟା ସିଟି ଲଗାଇ ଦେଇ ସାରିଲା ପରେ, ତାପରେ ମୁଁ ପ୍ରେସର କୁକର୍ 2ଟା ସିଟି ଲଗାଇଲା ପରେ ମୁଁ ଆଳୁ ଏଥିରେ ଦେବି। ଆଳୁ ଦେଇକି ଆଉ ଗୋଟେ ସିଟି ଲଗାଇଦେବି। ତାପରେ ଦେଖନ୍ତୁ, ଏଠି ମସଲାରେ ମୁଁ କ'ଣ କ'ଣ ନେଇଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ ମୁଁ ଏଠି ନେଇଛି। ଅଦା ରସୁଣଟାକୁ ମୁଁ ଛେଚିକି ତା ଦେହରେ ଦେବି। ଏଠି ଦେଖନ୍ତୁ, ସିଝି ଯାଇଛି ମଞ୍ଜା, ଡାଲି, ଆଳୁ ସବୁ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ମସଲାଟା ପ୍ରସ୍ତୁତ କରିବା। ଦେଖନ୍ତୁ, କରେଇ ମୁଁ ବସାଇ ଦେଇଛି ଗ୍ୟାସ୍ରେ, ଗ୍ୟାସ୍ ଅନ୍ କରିଦେଇଛି। କରେଇ ଗରମ ହେଇଗଲାଣି। ସୋରିଷ ତେଲରେ ମୁଁ ବୁଟ ଡାଲି ମଞ୍ଜାଟା ପ୍ରସ୍ତୁତ କରୁଛି। ମୁଁ ଏଠି ସୋରିଷ ତେଲ 2-3 ଚାମଚ ଦେଇଦେଇଛି, କରେଇରେ ଦେଇଛି। ତାପରେ ଗୋଟା ଜିରା ଆଉ ଶୁଖିଲା ଲଙ୍କା ମୁଁ ଏଠି ତେଲରେ ଦେଇଦେଉଛି। ତେଲରେ ଦେଖନ୍ତୁ, ଫୁଟିଗଲାଣି ଭଲ ଭାବରେ ଜିରା ସବୁ। ମୁଁ ଏବେ କାଟିକି ରଖିଥିବା ଛୋଟ ଛୋଟ କରି ପିଆଜ ମୁଁ ଏବେ ତା ଦେହରେ ଦେଇଦେଉଛି। ପିଆଜ, କଞ୍ଚା ଲଙ୍କା ମୁଁ ଦେଇଦେଉଛି ତେଲରେ। ପିଆଜଟାକୁ ଟିକେ ଭାଜିବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି କିଛି ସମୟ। ଲୋ ଆଞ୍ଚରେ ମସଲାଟା ମୁଁ ପ୍ରସ୍ତୁତ କରୁଛି। ପିଆଜଟା ଏବେ ମଉଳି ଆସିଲାଣି। ଏବେ ଅଦା ରସୁଣ ଯେଉଁ ମୁଁ ଛେଚିକି ରଖିଥିଲି, ଏବେ ମୁଁ ଦେଇଦେଉଛି ପିଆଜରେ। ଅଦା ରସୁଣ ଛେଚିକି ଦେଲେ ତା'ର ଭଲ ବାସ୍ନା ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏହିପରି ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ମାଂସ ତରକାରୀଠୁ ଏ ବି ବହୁତ ଟେଷ୍ଟ ଲାଗିବ। ଟିକେ ମୁଁ କଷି ନେଉଛି, ମସଲାଟା ଟିକେ ଭଲ ଭାବରେ କଷି ନେଉଛି ଲୋ ଆଞ୍ଚରେ। ତାପରେ ଦେଖନ୍ତୁ, ମୁଁ ଏଠି ଟମାଟୋ ଯେଉଁ କାଟିକି ଛୋଟ ଛୋଟ କରି ରଖିଥିଲି, ଟମାଟୋଟା ଏବେ ମୁଁ ଦେଇଦେଉଛି। ମସଲାଟା ଟିକେ ହେଇ ଆସିଲା ପରେ ମୁଁ ଟମାଟୋଟା ଦେଇଦେଲି। ଟମାଟୋକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଲୁଣ ଟିକେ ଦେଇଦେଉଛି ଏଠି ମସଲାରେ। ମସଲା ପାଇଁ ମୁଁ କେବଳ ଲୁଣ ଦେଉଛି ଏଠି। ଧନିଆ ଗୁଣ୍ଡ 1 ଚାମଚ ଦେଉଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ଟିକେ ଭଲ ଭାବରେ ସବୁ ମସଲା ତାକୁ କଷି ନେଉଛି। ଦେଖନ୍ତୁ, କିଛି ସମୟ ପରେ ମସଲା କଷି ହେଇଗଲାଣି। ଭଲ ଭାବରେ ମସଲାଟା କଷି ହେଇଯାଇଛି। ଏବେ ଯେଉଁ ସିଝାଇକି ରଖିଥିଲି ଯେଉଁ ମଞ୍ଜା, ବୁଟ ଡାଲି, ଆଳୁ, ଏବେ ମୁଁ ତା ଦେହରେ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତା ଦେହରେ ଦେଇଦେଉଛି। ଏଟା ଭଲ ଭାବରେ କଷି ହେଇଗଲା ପରେ ମୁଁ ମଞ୍ଜା ଦେଇଦେଲି ତା ଦେହରେ।
ଦେଇକି ତାକୁ ମସଲା ସହିତ ଭଲ ଭାବରେ ଟିକେ ତାକୁ ମୁଁ ଗୋଳାଇ ନେଉଛି। ତାପରେ ଫୁଟିବା ପାଇଁ କିଛି ସମୟ ମୁଁ ତାକୁ ଛାଡ଼ି ଦେଉଛି। ଲୋ ଆଞ୍ଚରେ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତା ଉପରେ ଗରମ ମସଲା ମୁଁ କିଛି ଦେଇଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ମଞ୍ଜା ବୁଟ ଡାଲି। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।